କ୍ୟାପିଟାଲ ହସ୍ପିଟାଲ ପରିସରରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଟେଷ୍ଟିଂ ପାଇଁ ଏବେ ଭିଡ଼ ବଢ଼ୁଛି, କାରଣ ସରକାରଙ୍କ ତରଫରୁ କୁହାଯାଉଛି କି ଯେତେ ଅଧିକ ଟେଷ୍ଟିଂ କରାଯାଇପାରିବ ସେତେ ଅଧିକ କରୋନା ଆକ୍ରାନ୍ତଙ୍କୁ ବା ଚିହ୍ନଟ କରାଯାଇପାରିବ। ତେଣୁ ଗୋଟିଏ ସମସ୍ୟା ମଧ୍ୟ ରହୁଛି କି ଟେଷ୍ଟିଂ କିଟ୍ର ମଧ୍ୟ ଅଭାବ ପରିଲକ୍ଷିତ ହେଲାଣି ଏବଂ ଟେଷ୍ଟିଂ ସେଣ୍ଟରରେ ଯେଉଁ ଭିଡ଼ ରହିଛି ସେ ବାବଦରେ ସ୍ଥିତି କ'ଣ ଆପଣଙ୍କ ପାଖରେ ଦେଖୁଛନ୍ତି କ'ଣ?
ଦେଖନ୍ତୁ ଉଦିତ, ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଯେହେତୁ ସଂକ୍ରମଣ ସଂଖ୍ୟା ବାହାର ରାଜ୍ୟରେ ଅଧିକ ରହିଛି, ଓଡ଼ିଶାରେ ବହୁତ ଆଗରୁ ପ୍ରିକସନ୍ସ ନିଆଯାଇଛି। ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ଦୈନିକ 10,000 ଟେଷ୍ଟିଂ କରାଯିବ ନେଇ ସୂଚନା ଦିଆଯାଇଥିଲା। କିନ୍ତୁ ଏସବୁ ଭିତରେ ଗୋଟେ ବଡ଼ କଥା ହେଉଛି, କିଛି ଦିନ ତଳେ ଆପଣଙ୍କର ମନେ ଥିବ ଏସ୍ଆର୍ସିଙ୍କର ଗୋଟିଏ ଗାଇଡ଼ଲାଇନ୍ ଆସିଥିଲା, ଯେଉଁ ଗାଇଡ଼ଲାଇନ୍ କି ସ୍ପଷ୍ଟ ଭାବରେ ଲେଖାଯାଇଥିଲା ଯେ କୌଣସି ହସ୍ପିଟାଲକୁ ଯଦି ଆପଣମାନଙ୍କର ଏମର୍ଜେନ୍ସି କେସ୍ ନାହିଁ, ହଠାତ୍ ଅପରେସନର ଆବଶ୍ୟକତା ନାହିଁ, ହଠାତ୍ ସିରିୟସ୍ କଣ୍ଡିସନ ନାହିଁ, ତେବେ ହସ୍ପିଟାଲ ବେଡ୍କୁ ଖାଲି ରଖନ୍ତୁ, କିଛି ଦିନ ପରେ ଆପଣମାନେ ଟ୍ରିଟମେଣ୍ଟ ପାଇଁ ଯାଆନ୍ତୁ। ଆଉ ଗୋଟିଏ କଥା କୁହାଯାଇଥିଲା, ହସ୍ପିଟାଲ ଯେମିତି ସଂକ୍ରମଣର କେନ୍ଦ୍ରବିନ୍ଦୁ ନ ପାଲଟୁ, ଅର୍ଥାତ୍ ଯଦି ଆପଣ ହସ୍ପିଟାଲକୁ ଜଣେ ପେସେଣ୍ଟ ଆସୁଛନ୍ତି, ସିରିୟସ୍ ପେସେଣ୍ଟ, ତେବେ ତାଙ୍କ ସହିତ ଜଣିଏ ହିଁ ଆଟେଣ୍ଡାଣ୍ଟ ଆସନ୍ତୁ, ଫ୍ୟାମିଲିର ବାକି ସବୁ ଲୋକ ପ୍ୟାନିକ୍ ହେଇକି, ଯେମିତି ଆମର ଦେଖାଯାଏ ସୋସାଇଟିରେ, ପ୍ୟାନିକ୍ ହେଇକି ନ ଆସନ୍ତୁ ଏବଂ ସେଠୁ ନିଜେ ସଂକ୍ରମିତ ନ ହୁଅନ୍ତୁ କିମ୍ବା ନିଜ ପରିବାରକୁ ସଂକ୍ରମିତ ନ କରନ୍ତୁ। ଏ ଗାଇଡ଼ଲାଇନ୍ ଜାରି ରହିଥିଲା। କିନ୍ତୁ ଆଜି ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ, ଆମେ ଯଥେଷ୍ଟ ଦୂରରେ ରହିଛୁ, ହସ୍ପିଟାଲ ମଧ୍ୟରେ ରହିଛୁ। ଆପଣ ଦେଖିପାରୁଥିବେ ଯେଉଁ ସେଣ୍ଟରରେ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ, ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲର ଆଣ୍ଟିଜେନ୍ ଏବଂ RTPCR ଯେଉଁ ଟେଷ୍ଟିଂ ସେଣ୍ଟର ରହିଛି ଭୁବନେଶ୍ୱରରେ। ଆପଣ ଦେଖିପାରୁଥିବେ ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲର ଆଣ୍ଟିଜେନ୍ ଏବଂ RTPCR, ଅର୍ଥାତ୍ ଯଦି ଆପଣଙ୍କ ପାଖରେ ଲକ୍ଷଣ ଦେଖାଯାଉଛି ତେବେ ଆପଣ ଆସୁଛନ୍ତି RTPCR test କରିବାକୁ, କୋଭିଡ ହୋଇଛି ନା ହୋଇନି। ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ସେମାନେ ବି ଆସୁଛନ୍ତି। କିଛି ଏଭଳି ବ୍ୟକ୍ତିବିଶେଷ ରହିଛନ୍ତି ଯେଉଁମାନଙ୍କ କି ଅଫିସରେ କିଛି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଯେତେବେଳେ ସେମାନଙ୍କ କାର୍ଯ୍ୟାଳୟରେ ଚିହ୍ନଟ ହୋଇଛି, ଅଫିସ ତରଫରୁ ସେମାନଙ୍କୁ କୁହାଯାଉଛି ଯେ ଆପଣ ଆସି ପୁଣି ଟେଷ୍ଟିଂ କରନ୍ତୁ। ତେଣୁ ସେଭଳି ଅନେକ ବ୍ୟକ୍ତିବିଶେଷ ରହିଛନ୍ତି ଯେଉଁମାନେ କି ଲାଇନରେ ଛିଡ଼ା ହୋଇଛନ୍ତି। କିଛି ଲୋକ ରିପୋର୍ଟ କଲେକ୍ସନ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି, କିଛି ଲୋକ ଟେଷ୍ଟିଂ ପାଇଁ ଅପେକ୍ଷା କରୁଛନ୍ତି ଏବଂ କିଛି ଲୋକ କାର୍ଯ୍ୟାଳୟର ଯେଉଁ ବାଧ୍ୟତାମୂଳକ ନେଗେଟିଭ ରିପୋର୍ଟ ପାଇଁ ମଧ୍ୟ ଆସି ଅପେକ୍ଷା କରୁଛନ୍ତି। ଗୋଟେ ପ୍ରକାର ସରକାରଙ୍କ ତରଫରୁ କୁହାଯାଉଛି, ଖୋଦ୍ ସରକାରଙ୍କ ତରଫରୁ ଗାଇଡଲାଇନ୍ ଜାରି କରାଯାଉଛି ଯେ ହସ୍ପିଟାଲ ସଂକ୍ରମଣର କେନ୍ଦ୍ରବିନ୍ଦୁ ନ ପାଲଟୁ। କିନ୍ତୁ ଏ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ସାମାଜିକ ଦୂରତ୍ୱ ନାହିଁ, ଯେଉଁଠି ଭିଡ଼ ଏତେ ମାତ୍ରାରେ ରହିଛି, ଟେଷ୍ଟିଂ ପାଇଁ ଯେଉଁମାନେ ଆସୁଛନ୍ତି ସେଠି ଯେତେବେଳେ ଏତେ ଭିଡ଼ ରହିଛି, ନିଶ୍ଚୟ ରୂପେ ଏଇଠିକୁ ହିଁ ଅନୁଭବ କରିହେଉଛି କୋଉଠି ନା କୋଉଠି ଭୁବନେଶ୍ୱରରେ ଥିବା କ୍ୟାପିଟାଲ ହସ୍ପିଟାଲ ହିଁ ସଂକ୍ରମଣ କେନ୍ଦ୍ରବିନ୍ଦୁ। ଅନ୍ୟ ପାର୍ଶ୍ୱରେ ଯଦି ମୁଁ ଆପଣଙ୍କୁ କ୍ୟାପିଟାଲ ହସ୍ପିଟାଲର ଚିତ୍ର ଦେଖାଉଛି, ତେବେ ଗୋଟେ ପଟେ ଟେଷ୍ଟିଂ ଚାଲିଛି, ଅନ୍ୟପଟେ ଭ୍ୟାକ୍ସିନେସନ ଚାଲିଛି। ଅର୍ଥାତ୍ ଯେଉଁମାନେ ଭ୍ୟାକ୍ସିନ୍ ନେବାକୁ ଆସୁଥିବେ ସେମାନେ ବି ଏଠାରୁ ସଂକ୍ରମିତ ହୋଇପାରନ୍ତି, କାହିଁକିନା ବର୍ତ୍ତମାନ ବୟସ୍କ ବ୍ୟକ୍ତିବିଶେଷ ଆସିଛନ୍ତି, ଯେଉଁ ମାତ୍ରାରେ ଭିଡ଼ ରହିଛି, ସୋସିଆଲ ଡିଷ୍ଟାନ୍ସିଂ ନାହିଁ, ପୋଲିସ ଏଠାରେ ନାହାନ୍ତି, ହସ୍ପିଟାଲର କେହି ମଧ୍ୟ କର୍ମଚାରୀ ଏଠାରେ ନାହାନ୍ତି। ତେଣୁ କୋଉଠି ନା କୋଉଠି ସଂକ୍ରମଣ ଅଧିକ ବଢ଼ିବ, ଯାହାକି ସରକାର କରିଥିବା ଗାଇଡଲାଇନକୁ ହିଁ ଖୋଦ୍ ମାଡ଼ ଖାଇଯାଉଛି। କିଛି ଲୋକ ଅଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବା। ଯେହେତୁ ଟେଷ୍ଟିଂ ସେଣ୍ଟର ନିଶ୍ଚିତ ହୁଏତ ସେମାନଙ୍କ ପାଖେ ଲକ୍ଷଣ ଦେଖାଯାଇଛି, ସେମାନେ ନିଶ୍ଚିତ ରୂପେ ପଜିଟିଭ ଆସି ବି ପାରନ୍ତି, ସେଥିରେ ସନ୍ଦେହ କରିବାର କିଛି ନାହିଁ। ତଥାପି ଆମେ ଦୂରରୁ ଚେଷ୍ଟା କରିବୁ କିଛି ପ୍ରତିକ୍ରିୟା ନେବା ପାଇଁ। ଆପଣ କ'ଣ ରିପୋର୍ଟ ନେବା ପାଇଁ ଆସିଛନ୍ତି ନା ଟେଷ୍ଟିଂ ପାଇଁ?
ଟେଷ୍ଟିଂ ସରିଛି, ରିପୋର୍ଟ ନେବା ପାଇଁ ଆସିଛୁ।
କେତେ ସମୟ ହେଲାଣି ଏଠି ଲାଇନରେ ଛିଡ଼ା ହେଇଛନ୍ତି?
ପ୍ରାୟ ଘଣ୍ଟାଏ ହେବ ଠିଆ ହେଇଛି।
କ'ଣ ପ୍ରୋବ୍ଲେମ ହେଉଛି? ଏବେ ଭୟ ଲାଗୁଛି କାଳେ ପୁଣି ପଜିଟିଭ ପଳେଇ ଆସିବ?
ମୋତେ ତ ଏବେ ପୂର୍ବରୁ ଭୟ ନଥିଲା, କିନ୍ତୁ ଏବେ ଭୟ ଲାଗୁଛି ମୁଁ ଏଠୁ ଗଲା ପରେ କାଳେ ସଂକ୍ରମିତ ହେଇଥିବି ତ ପୁଣି ଥରେ ଟେଷ୍ଟ କରିବାକୁ ଆସିବାକୁ ପଡ଼ିବ କି କ'ଣ।
କ'ଣ ପ୍ରୋବ୍ଲେମ ହେଉଛି?
ପ୍ରୋବ୍ଲେମ୍ କିଛି ନାହିଁ, ଟେଷ୍ଟ କରିବାକୁ କୁହାଯାଇଥିଲା, ସେଥିପାଇଁ ଅଫିସ୍ ପକ୍ଷରୁ ଟେଷ୍ଟ ପାଇଁ ଆସିଛି।
କେତେ ସମୟ, ଘଣ୍ଟା ଘଣ୍ଟା ଲାଇନରେ ୱେଟ୍ କରିବାକୁ ପଡୁଛି, ଭିଡ଼ ବି ବହୁତ ଅଛି।
ଭିଡ଼ ପାଇଁ ହିଁ ଏଇଠି ଡର ଲାଗୁଛି ଯେ କେଉଁଠି ଛୁଇଁବା ପାଇଁ ବି ଡର ଲାଗୁଛି, କିନ୍ତୁ ଏଠି ଯେଉଁ ଭଳିଆ ଟେଷ୍ଟ ଚାଲିଛି, ଟେଷ୍ଟ ପାଇଁ ବି ସେଠି ଲମ୍ବା ଲାଇନ୍ ଲାଗିଛି ଆଉ ସେଠି ବହୁତ ଭିଡ଼। ଏଠି ବି ଆପଣ ଦେଖୁଥିବେ ବହୁତ ଭିଡ଼। ତ ଏଇଭଳିଆ ପରିସ୍ଥିତିରେ ଆଉ କ'ଣ କରିବ, ଅପେକ୍ଷା କରିବାକୁ ତ ପଡ଼ୁଛି, ବାଧ୍ୟ ଆମେ ଟେଷ୍ଟ ରିପୋର୍ଟ ନେବା ପାଇଁ। ତ ଟେଷ୍ଟ ରିପୋର୍ଟ ନେବା ପାଇଁ ଏଇ ଯେଉଁ ସଂକ୍ରମଣର ହାର ବି ବଢ଼ିଛି, ତା ସହିତ ଲୋକମାନେ ବି ଅପେକ୍ଷା କରୁଛନ୍ତି, ଆମେ ଅପେକ୍ଷା କରୁଛୁ କାହାର ସଂକ୍ରମଣ ଆମ ଦେହକୁ ଆସିବ କି ଆମ ଦେହରୁ ଅନ୍ୟ କାହା ପାଖକୁ ଯିବ, ସେସବୁ ବିଷୟରେ କହିବା ମୁସ୍କିଲ।
ନିଶ୍ଚୟ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଆପଣ। ରିପୋର୍ଟ ନେବା ପାଇଁ ଆସିଛନ୍ତି, ଘଣ୍ଟେ ହେଲା ଅପେକ୍ଷା କରୁଛନ୍ତି, ଯଦିଓ ରିପୋର୍ଟ ନେଗେଟିଭ ରହିଛି, କିନ୍ତୁ ତାଙ୍କର ପ୍ରତିକ୍ରିୟା ହୋଇଛି ଯେ ହୁଏତ ଆଜି ନେଗେଟିଭ ରିପୋର୍ଟ ନେବା ପରେ କାଲି ପୁଣି ହୁଏତ ପଜିଟିଭ ବା ତାଙ୍କ ଭିତରେ କୌଣସି ଲକ୍ଷଣ ଦେଖାଯିବ, କାରଣ ଯେହେତୁ ଭିଡ଼ ମାତ୍ରା ଏଠି ଅଧିକ ରହିଛି, ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି ଏବଂ ସାମାଜିକ ଦୂରତ୍ୱ ମଧ୍ୟ କମ୍ ରହିଛି, ଯେଉଁଥିପାଇଁ ସଂକ୍ରମଣ ହୁଏତ ଅଧିକ ବଢ଼ିବ। ଅନ୍ୟପକ୍ଷରେ ଆପଣ ଦେଖାଇବାକୁ ଚାହିଁବି RTPCR ଯେଉଁଠି ଟେଷ୍ଟ କରାଯାଉଛି, ଇଏ ତ ହେଉଛି ଆଣ୍ଟିଜେନ୍ର ଲାଇନ୍, ଯେଉଁ ଲାଇନ୍ରେ କି ଆପଣ ଦେଖୁଥିବେ ସାମାନ୍ୟ ଗ୍ୟାପ୍ ରହିଛି, ଅର୍ଥାତ୍ ଲୋକ ତଥାପି ଭିଡ଼ ଥିଲେ ବି କମ୍ ରହିଛି। କିନ୍ତୁ RTPCR ପାଇଁ ଲୋକମାନେ ଯେଉଁ ଅପେକ୍ଷା କରି ରହିଛନ୍ତି, ଟେଷ୍ଟିଂ ପାଇଁ ଆସିଛନ୍ତି, ସେମାନଙ୍କର ଚିତ୍ର ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ବହୁତ ଲୋକ ଏମିତି ରହିଛନ୍ତି, ବୟସ୍କ ବ୍ୟକ୍ତିବିଶେଷ ରହିଛନ୍ତି, ବହୁତ ୟୁଥ୍ ରହିଛନ୍ତି, ଯେଉଁମାନେ କି ଏଠି ଟେଷ୍ଟିଂ ପାଇଁ ଆସିଛନ୍ତି ଏବଂ ଲମ୍ବା ଲାଇନ୍ରେ ସେମାନେ ଏଠି ଛିଡ଼ା ହେଇଛନ୍ତି। କିଛି ଦିନ ତଳେ ଏଇଠାରୁ ହିଁ ଗୋଟିଏ ଖବର ପରିବେଷିତ ହୋଇଥିଲା ଯେ ଟେଷ୍ଟିଂ ପାଇଁ ଲାଇନ୍ରେ ଆସିଥିବା ଜଣେ ମହିଳା ଅଚେତ ହୋଇପଡ଼ିଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଦି ଆପଣ ଦେଖିବେ ସରକାରଙ୍କ ତରଫରୁ କୌଣସି ନିଘା ନାହିଁ। ଯଦିଓ ବିଏମ୍ସି ତରଫରୁ ଆପଣଙ୍କୁ କହିପାରିବି, ଭୁବନେଶ୍ୱର ପାଖାପାଖି ବର୍ତ୍ତମାନ ପ୍ରାଇଭେଟ୍ 11ଟି ପ୍ରାଇଭେଟ୍ ହସ୍ପିଟାଲରେ ଟେଷ୍ଟିଂ କରାଯାଉଛି, କିନ୍ତୁ ସେଠାରେ କଷ୍ଟ ଦେବାକୁ ପଡୁଛି ଲୋକଙ୍କୁ ଟେଷ୍ଟିଂ ପାଇଁ, ଯେଉଁଥିପାଇଁ ହୁଏତ ଲୋକଙ୍କର ଭିଡ଼ କ୍ୟାପିଟାଲ ହସ୍ପିଟାଲରେ ବେଶୀ ଲାଗୁଛି।
ଓକେ।
ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କଥା ଯଦି କହିବି, ଭୁବନେଶ୍ୱର 23ଟି ସେଣ୍ଟର ରହିଛି ବିଏମସି ତରଫରୁ, ଯେଉଁଠି ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, ମାତ୍ର RTPCR test କରାଯାଉ ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ କ୍ୟାପିଟାଲ ହସ୍ପିଟାଲରେ RTPCR ପାଇଁ ଲମ୍ବା ଲାଇନରେ ଛିଡ଼ା ହେବା ସ୍ୱାଭାବିକ କଥା।
ଅର୍ଚ୍ଚନା, ମେଡିକାଲ କର୍ତ୍ତୃପକ୍ଷ ବାବଦରେ ଅବଗତ ଅଛନ୍ତି କି ନାହିଁ କି ଯେହେତୁ ଏତେ ଭିଡ଼ ହେଉଛି, କିଭଳି ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ, ଖାସ କରିକି ଟେଷ୍ଟିଂ ସେଣ୍ଟର ପାଖରେ କିଭଳି ବ୍ୟବସ୍ଥା ଠିକ୍ ଭାବରେ କରାଯାଇପାରିବ, ସେଥିପ୍ରତି ସଚେତନ ଅଛନ୍ତି କି ନାହିଁ ମେଡିକାଲ କର୍ତ୍ତୃପକ୍ଷ?
ଏବଂ ଏଇଠାରୁ ହିଁ ଯଦି କହିପାରିବି, କାହାର ଲକ୍ଷଣ ରହିଛି କିନ୍ତୁ ସେମାନେ ଯଦିଓ କୋଭିଡ ନେଗେଟିଭ ରିପୋର୍ଟ। ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ମେଡିକାଲ କର୍ତ୍ତୃପକ୍ଷଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ସିଏ ଆଜ୍ ୟୁଜୁଆଲ ଯେମିତି ପ୍ରତ୍ୟେକ ଥର ଯେମିତି ସୂଚନା ଦିଆଯାଏ ଯେ ଆମେ ଭିଡ଼ ନିୟନ୍ତ୍ରଣ କରୁଛୁ, ପୋଲିସ ମୁତୟନ ରହିଛନ୍ତି, ସାମାଜିକ ଦୂରତ୍ୱ ରଖିବାକୁ ଚେଷ୍ଟା କରାଯାଉଛି।
ହୁଁ
କିନ୍ତୁ ଯଦି ସେସବୁ ଜିନିଷ କରାଯାଉଛି, ତେବେ ତାର ରିଆଲିଟିଟା କ'ଣ ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ଏଇଠି।
ହୁଁ
ଯଦି ସାମାଜିକ ଦୂରତ୍ୱ ରଖାଯାଉଛି, ପୋଲିସ ନିୟୋଜିତ ଅଛନ୍ତି, ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କର ଯିଏ କର୍ମଚାରୀ ରହିଛନ୍ତି ସେମାନେ ଯଦି ଏଠିକି ଆସୁଛନ୍ତି, ତାହେଲେ ରିଆଲିଟିଟା କ'ଣ, ଯାହାର ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ। ଯେଉଁଠି RTPCR test କରିବାକୁ ଆସି ଲୋକମାନଙ୍କୁ ଘଣ୍ଟା ଘଣ୍ଟା ୱେଟ୍ କରିବାକୁ ପଡୁଛି, ସେଟ୍ସ ବି ଯାହା କରାଯାଇଛି ଖରାରୁ ରକ୍ଷା କରିବା ପାଇଁ, ସେ ସେଟ୍ସ ବି ଖୁବ୍ କମ୍ ରହିଛି ଏବଂ ନିଶ୍ଚୟ ରୂପେ ଲକ୍ଷଣ ରହିଛି ବୋଲି ହିଁ ଲୋକ ଆସିଛନ୍ତି ଏଠାକୁ ଟେଷ୍ଟିଂ କରିବା ପାଇଁ। କାରଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଲୋକଙ୍କୁ ପଇସା ଦେବାକୁ ପଡ଼ିବ, ବିଏମସି ଅଧୀନରେ 11ଟି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ RTPCR test କରାଯାଉଛି। ତେଣୁ ଲୋକ କ୍ୟାପିଟାଲ ହସ୍ପିଟାଲ ଉପରେ ବିଶେଷ ନିର୍ଭର କରୁଛନ୍ତି। ଏବଂ ଆଣ୍ଟିଜେନ୍ ଟେଷ୍ଟ କଥା ଯାହା ରହିଛି, ବିଏମସିର ଯେଉଁ 23ଟି PSU CSUରେ ସେଣ୍ଟର ଟେଷ୍ଟିଂ ପାଇଁ ସେଣ୍ଟର କରାଯାଇଛି, ସେଠି ଯଦି ଆପଣ କହିବେ ତେବେ ସେଠି RTPCR କରାଯାଉନି, ସେଠି ଆଣ୍ଟିଜେନ୍ କରାଯାଉଛି।
ହୁଁ
ଆପଣ ଟେଷ୍ଟିଂ ପାଇଁ ଆସିଥିଲେ?
ଆଜ୍ଞା ହଁ।
କେତେ ସମୟ ୱେଟ୍ କଲେ?
ମୁଁ ଅଧଘଣ୍ଟା ଖଣ୍ଡେ।
ଟେଷ୍ଟିଂ ପାଇଁ ଆସିଥିଲେ ମା? କ'ଣ ହେଇଛି?
ସକାଳ 7ଟାରୁ ଆସିଛୁ ଆମେ।
ହଁ,
ସକାଳ 7ଟାରୁ ଆମେ ଆସିଛୁ ସେକେଣ୍ଡ ଡୋଜ୍ ପାଇଁ। ବହୁତ ଗହଳି ହେଇଛି ଆଉ ଏଠି ତ ବହୁତ ଲାଇନ୍ ଲାଗିଛି।
ଲାଇନ୍ ଲାଗିଛି, ଲାଇନ୍ ଲାଗିଛି।
ଆପଣଙ୍କୁ କ'ଣ ଲାଗୁଛି, ଏଇଠି ଆସିଲେ କରୋନା ହେଇଯିବ?
ନାଇଁ ତ।
ଏଠି ଟେଷ୍ଟିଂ କେତେ ସମୟ ୱେଟ୍ କଲେ?
ମୁଁ ଘଣ୍ଟାଟି ଖଣ୍ଡେ କଲି।
ନିଶ୍ଚୟ ରୂପେ ଗୋଟେ ଘଣ୍ଟାରୁ ଅଧିକ ସମୟ ସେମାନେ ୱେଟ୍ କରୁଛନ୍ତି। ଆଉ କିଛି ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ରୂପେ ଆମେ ନେବାକୁ ଚେଷ୍ଟା କରିବୁ।
ନିହାତି ଅର୍ଚ୍ଚନା, ଇଏ ସ୍ଥିତି ହିଁ ବୟାନ କରୁଛି କି କିଭଳି ଭାବରେ ଟେଷ୍ଟିଂ ସେଣ୍ଟରରେ ଲୋକମାନେ ଟେଷ୍ଟିଂ କରିବା ପାଇଁ ଭିଡ଼ ଲଗାଇଛନ୍ତି ଏବଂ ସ୍ଥିତି ହିଁ କହୁଛି କି ଆପଣ ଚିକିତ୍ସା ପାଇଁ ବା ଟେଷ୍ଟ କରିବା ପାଇଁ ହସ୍ପିଟାଲକୁ ଆସିବେ ଏବଂ ରୋଗ କିଣିକି ନେଇକି ଯିବେ ଏଠାରୁ, କାରଣ ଏତେ ଭିଡ଼ ଟେଷ୍ଟିଂ ସେଣ୍ଟର ପାଖରେ ହେଉଛି।
ଯେହେତୁ ଟେଷ୍ଟିଂ ପାଇଁ ଲୋକ ଆସିଛନ୍ତି, ଆମକୁ ମଧ୍ୟ ଭୟ ଲାଗୁଛି ସେମାନଙ୍କ ପାଖକୁ ଯିବାକୁ।
ଅନ୍ତତଃପକ୍ଷେ ଆ ପ୍ରତି ଅଧିକ ଦୃଷ୍ଟି ଦେବା କଥା ହସ୍ପିଟାଲ କର୍ତ୍ତୃପକ୍ଷ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମର ପ୍ରତିନିଧି, ଅଧିକ ସୂଚନା ଆମକୁ ଦେଉଥିଲେ କ୍ୟାପିଟାଲ ହସ୍ପିଟାଲ ପରିସରରୁ।